ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ସିଏଚ୍ଟିର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିସାରିଲା ପରେ ବହୁତ ପିଲାମାନଙ୍କର ବହୁତ କୋଶ୍ଚିନ୍ ଉଠିଛି ମନରେ। କିଏ କହୁଛି ମୁଁ ସିଏଚ୍ଟି ଆଉ ଦେବି ନାହିଁ, କିଏ କହୁଛି ମୁଁ ବିଇଡ଼ି କରିକି ଭୁଲ କଲି, କିଏ କହୁଛି ମୁଁ ଟିଚର୍ ଲାଇନ୍କୁ ଆସିକି ଭୁଲ କଲି। ଯଦି ଆପଣ ଏମିତି ଭାବୁଥିବେ ଆଉ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓ ଦେଖିସାରିଲା ପରେ ଯଦି ଆପଣ ଜଣେ ବି କେହି ନିଜ ଲାଇଫକୁ ଚେଞ୍ଜ କରିପାରନ୍ତି, ସେତିକି ମୋ ପାଇଁ ଏନଫ୍। ଆପଣ ବର୍ତ୍ତମାନ ଭାବୁଥିବେ OSSTET ମୁଁ କ୍ୱାଲିଫାଏ କରିଦେଇଛି। OSSTET ବି କ୍ୱାଲିଫାଏ କରିବାକୁ ଛୋଟ କଥା ନୁହଁ। ଯେଉଁ ଭଳିଆ କମ୍ପିଟିସନ୍ ଲେବୁଲ୍ ହେଇଗଲାଣି, ଆପଣ OSSTET qualify କରିଛନ୍ତି ମାନେ ଗୋଟିଏ ହାଇସ୍କୁଲ ଟିଚର୍ ହେବାର ଯୋଗ୍ୟତା ଆପଣଙ୍କର ହେଇଗଲାଣି। ମୁଁ ଜାଣିଛି ଏଥର ଆପଣମାନେ କହୁଥିବେ ନା କ'ଣ ନା କରପସନ୍ ଅଧିକ ହେଇଗଲା, ମୁଁ ବର୍ତ୍ତମାନ ସିଲେକ୍ସନ୍ ଲିଷ୍ଟରେ ଯାଇପାରିଲି ନାହିଁ। କିଏ କହିବ କ'ଣ ନା କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ ପଡ଼ିଯାଇଥିଲା, କିଏ କହିବ କୋଶ୍ଚିନ୍ ଲେବୁଲ୍ ଇଜି ପଡ଼ିଗଲା, ସମସ୍ତେ ଲେଖିଦେଲେ। ସେଇଟା ହେଉଛି ପରର କଥା। କିନ୍ତୁ ପ୍ରଥମ କଥା ହେଉଛି ମୁଁ ମୋ 100% ଦେଇଛି କି ଏକ୍ଜାମ୍ରେ? ଯଦି ମୁଁ 100% ଦେଇଛି ଆଉ ମୁଁ ରଖିଲି 90%, 92%ରେ କ'ଣ ହେଇଛି ନା ସିଲେକ୍ସନ୍ ନେଇଛି, ମୁଁ 2% ରଖିପାରିଲି ନାହିଁ। ମୁଁ ଏଠି ନା କରପସନ୍ର ଦୋଷ ଦେବି ନା ମୁଁ କୋଶ୍ଚିନ୍ ଲେବୁଲ୍ ଦୋଷ ଦେବି। ଦୋଷ ବର୍ତ୍ତମାନ ମୋର। ମୁଁ ଯଦି 2 ଘଣ୍ଟା ପଢ଼ୁଥିଲି, ଯଦି ଆଉ 5 ଘଣ୍ଟା ଏକ୍ସଟ୍ରା ପଢ଼ିଥାନ୍ତି, ମେ ବି ମୋର ଆଜି ସିଲେକ୍ସନ୍ ହେଇପାରିଥାନ୍ତା। ସେଥିପାଇଁ ଆପଣମାନେ ଆଜିଠାରୁ ଅନ୍ୟକୁ ଦୋଷ ନ ଦେଇକି ସବୁବେଳେ ନିଜର ଦୋଷକୁ ଦେଖନ୍ତୁ, ମୋର କ'ଣ ଭୁଲ ହେଇଛି। ଦେଖନ୍ତୁ, ଆମେ ଅନ୍ୟ କାହାକୁ ସୁଧାରି ପାରିବା ନା, କରପସନ୍କୁ ରୋକିବାର କାପାସିଟି ଆମର ନାହିଁ। ଯାହା ପାଖରେ ପଇସା ଅଛି ସିଏ କରିବ, କିନ୍ତୁ ଆମେ ନିଜକୁ ତ ବଦଳାଇ ଦେଇପାରିବା ନା। ମୁଁ 10 ଘଣ୍ଟା ପଢ଼ୁଥିଲି, ଆଉ 5 ଘଣ୍ଟା ଏକ୍ସଟ୍ରା ପଢ଼ିବି, କରପସନ୍ କରପସନ୍ ବାଟରେ ଯିବ। ଯଦି ମୁଁ ଦିନକୁ 15 ଘଣ୍ଟା ପରିଶ୍ରମ କଲିଣି, ଭଗବାନ ଉପରେ ଦେଖୁଛନ୍ତି, ସିଏ ବି କହିବେ ନା ଏ ପିଲାଟି ଗୋଟିଏ ପୋଷ୍ଟ ପାଇବା ପାଇଁ ଯୋଗ୍ୟ। ତାହେଲେ କଟଅଫ୍ କ'ଣ, ସମସ୍ତେ ଆପଣଙ୍କର ସାଥ ଦେବେ। ସେଥିପାଇଁ ଆଜିଠାରୁ ସବୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ, ଯାହା ପାଷ୍ଟରେ ହେଇଗଲା ହେଇଗଲା, ଯାହା ହେଇଯାଇଛି ହେଇଯାଇଛି। ଭୁଲ କିଏ ନ କରେ? ସମସ୍ତେ ଭୁଲ କରନ୍ତି, କିନ୍ତୁ ସେ ଭୁଲକୁ ସୁଧାରିକି ତ ଆମେ ପୁଣି ଆଗକୁ ବଢ଼ିବା ନା। ସେଥିପାଇଁ ଆଜିଠାରୁ ମୋ କଥା ମାନନ୍ତୁ, ଆଜିଠାରୁ ଦିନକୁ 12 ଘଣ୍ଟାରୁ 15 ଘଣ୍ଟା ପ୍ଲସ୍ ସମୟ ଦିଅନ୍ତୁ ନିଜକୁ। ଯେତିକି ସମୟ ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁଛୁ CST cutoff, CST news, ସେତିକି ସମୟ କେମେଷ୍ଟ୍ରି, ଫିଜିକ୍ସ, ବଟାନି, ଜୁଲୋଜି ଉପରେ ସର୍ଚ୍ଚ କରନ୍ତୁ, ଜିକେ କୋଶ୍ଚିନ୍ ଦେଖନ୍ତୁ, ନିଜକୁ ଲାଇଫ୍ର କିଛି ଇମ୍ପ୍ରୁଭମେଣ୍ଟ ହେଇଯିବ। ମେ ବି ଏଥର ଆପଣ 2%, 3%ରେ କଟି ଯାଇପାରନ୍ତି, ଆରଥର 130, 140+ ସ୍କୋର କରିକି ଆପଣ ବଢ଼ିଆ ପୋଷ୍ଟ ଚାକିରି ଖଣ୍ଡେ ପାଇବେ। ଦେଖନ୍ତୁ, ଆଜି ମେ ବି ଯଦି ଆପଣ କ୍ୱାଲିଫାଏ କରିଥାନ୍ତେ, ଆପଣ ଯାଇକି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପାଇପାରିଥାନ୍ତେ। ମେ ବି ଆରଥର ଆପଣ ନିଜ ଡିଷ୍ଟ୍ରିକ୍ଟରେ କ୍ୱାଲିଫାଏ କରିକି ଚାକିରି ପାଇବେ, ସେଟା କାହିଁକି ଭାବୁନାହାନ୍ତି? ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା ଭାବୁଛନ୍ତି କି contractual high school teacher qualify ନ କଲି ମାନେ ମୋ ଜୀବନର ଏଣ୍ଡ ହେଇଗଲା କି? ଆରେ ଭାଇ, ଏକ୍ଜାମ୍ ବହୁତ ଅଛି। ନିଜର ଜ୍ଞାନକୁ ପ୍ରମାଣ କରିବା ପାଇଁ ଆମ ପାଖରେ 1000+ ଅପସନ୍ ଅଛି। ଆଗକୁ ASO ଅଛି, ଗ୍ରୁପ୍ ସି ପୋଷ୍ଟ ଆସୁଛି, OSSCର ପ୍ରତି ଇୟର୍ ବାହାରିବ, UPSC exam ଅଛି, ବ୍ୟାଙ୍କିଙ୍ଗ ଅଛି, SSC ଅଛି, କ'ଣ ନାହିଁ ଆମ ପାଖରେ? ଆମ ପାଖରେ ସବୁ ଅପସନ୍ ଅଛି, ଆମେ ତ ଦେଖିବାକୁ ନାରାଜ। ଆପଣ ଆଖିଟାକୁ ଫିଟାନ୍ତୁ, ଆପଣଙ୍କର ଯେଉଁ ପରିସର ଅଛି ଜୀବନର, ସେ ପରିସରକୁ ବଢ଼େଇ ଦିଅନ୍ତୁ। ଛୋଟିଆ କରିବାକୁ କେତେଦିନ ବଞ୍ଚିବେ? ଆପଣ OSSTET qualify କରିସାରିଲେଣି ମାନେ ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ହେଇଗଲାଣି, ଆପଣ ଉପଯୁକ୍ତ କ'ଣ ନା ବର୍ତ୍ତମାନ ଶିକ୍ଷକ ହେବା ପାଇଁ। ସେଥିପାଇଁ ଦେଖନ୍ତୁ, ଯଦି ବର୍ତ୍ତମାନ ଗୋଟେ ବସ୍ଟି ଏଇ ବାଟେ ଯାଉଛି, କ'ଣ ହେଇଛି ନା ଦେଖିଲା କିଛି ସମୟ ବସ୍ ଆସିଲା ପରେ ଏଇ ବାଟେ ଦେଖିଲା ଗୋଟେ ପୋଲରେ ଘାଇ ହେଇଯାଇଛି, ସିଏ କ'ଣ ଏଠି ରହିଯିବ କି? ଯଦି ରହିଯିବ, ସେ ତା ଡେଷ୍ଟିନେସନରେ କେମିତି ପହଞ୍ଚିବ? ସେଥିପାଇଁ ସେ ତା ନିଜର ବାଟଟାକୁ ବଦଳେଇ ଦେବ। ସେଥିପାଇଁ ଯଦି ମୋର CST ଏଥର ହେଲା ନାହିଁ, ମୁଁ ନିଜର ୱେଟାକୁ ବଦଳେଇ ଦେବି। ମୁଁ 12 ଘଣ୍ଟା ପଢ଼ୁଥିଲି, 15 ଘଣ୍ଟା ପଢ଼ିବି। କି ମୋର କେମେଷ୍ଟ୍ରିରେ କମିଯାଇଛି, ମୁଁ କେମେଷ୍ଟ୍ରିକି ଆଉ ଟିକେ ଅଧିକ ପଢ଼ିବି। କି ମୋର ବାୟୋଲୋଜି ଖରାପ ହେଇଗଲା, ମୁଁ ବାୟୋଲୋଜିକି ଅଧିକ ପଢ଼ିବି। ସେଥିପାଇଁ ଆମେ ନିଜକୁ ଅପଗ୍ରେଡ଼ କରିବାକୁ ଚେଷ୍ଟା କରିବା। ଆମେ ଏକ୍ସକ୍ୟୁଜ୍ ଆଉ କେତେ ଦେବା? 2021ରେ କ'ଣ ଦେଲେ ନା ଏକ୍ଜାମ୍ ଲେବୁଲ୍ ବହୁତ ହାର୍ଡ଼ ଥିଲା। 2022ରେ କ'ଣ ଦେଉଛନ୍ତି ନା କରପସନ୍। ଆଉ ନିଜକୁ ଆମେ କେତେ ଦିନ ଆଉ ଠକିବା?